କର ପରಂ ବ୍ରହ୍ମ ପଡ଼ିଅଛୁ ଚିଲିକାରେ। କର। ଏକ ବର୍ଣ୍ଣ ସର୍ବ ଭୂତ୍ୱାହା ବିଲୋମ ନାମ ସପାତୁ। ବିନୋଦେ ଦୁଷ୍ମନ୍ତ ନରେଶ ବିହାର କରନ୍ତି ଧନୁଶର ଧରି ଫୁଲ ହୃଦୟ ଫୁଲ ହୃଦୟ ଶୋଭିତ ହୋଇଛ ମନେ। ହେ ପୁଅ, ଦୁଷ୍ମନ୍ତ ନାମକ ରାଜା ମୃଗୟା କରିବା ପାଇଁ ବନସ୍ତ ମଧ୍ୟରେ ପ୍ରବେଶ କରିଛନ୍ତି। ସେ ବନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଚାଲିଛନ୍ତି। ପ୍ରକୃତିର ସଜିଲ ଯୁଦ୍ଧ କରିବା ବାହାରିଛନ୍ତି ମୃଗ ଶିକାର କରିବା ପାଇଁ।
ବାହାରି ପଡି ବାସ୍ ବାସ୍।
ଦେଖିଦେଲେ ଜଙ୍ଗଲରେ କଣ କଣ ସବୁ ଘଟୁଛି। ଗଙ୍ଗାଧର ମେହେର କୃଷାଙ୍କୁର ଆଣି ଏ ଶାର୍ଦୁଳ ସମୀପେ ମୃଗ ଶିଶୁ। ରାଜା ଦୁଷ୍ମନ୍ତ ଜଙ୍ଗଲ ଭିତରେ ପ୍ରବେଶ ଦେଖିଲେ, ଇଏ ଜଙ୍ଗଲରେ ଅହିଂସା ରାଜୁତି କରୁଛି। କୃଷାଙ୍କୁର ଆଣି ଶାର୍ଦୁଳ ସମୀପେ ଦିଏ ମୃଗ ଶିଶୁ ମୁଖ। କୁଶ ବିଡା ବିଡା ଆଣୁଛି କିଏ ନା ବାଘ ନେଇ ଦଉଛି ହରିଣ ଛୁଆ।
ହରିଣ ଛୁଆ।
ଓ ଯୋଉ ରାଜ୍ୟ ଅହିଂସା ରାଜୁତି କରୁଛି, ସିଏ ଦୁଷ୍ମନ୍ତ ମୃଗ ଶିକାର କରିପାରିବେ?
ବାସ୍ ଜଙ୍ଗଲ।
ଗଜ ଶିଶୁ ନେଇ କେଶରୀ କବଳୁ କପିତ୍ଥ ଭୁଞ୍ଜାଇ ସୁଖେ। ଗଜ ଶିଶୁ ହାତୀ ଛୁଆ, ହାତୀ ଛୁଆ କଣ କରୁଛି ନା ସିଂହ ପାଟିରୁ ଛଡେଇ ନେଉଛି କଇଥ। କଇଥ ଗୁଡାକ ମନ ଆନନ୍ଦରେ ଖାଉଛି। ଖାଇ ଖାଇ ଚାଲି ଦେଖି ଦେଖି ଚାଲୁଛନ୍ତି
ରାଜା ଦୁଷ୍ମନ୍ତ।
ଜଙ୍ଗଲ ଭିତରେ ପ୍ରବେଶ ନାଇଁ ବାବୁରେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଚାଲିବା ସମୟରେ ସନ୍ଧ୍ୟାର ଅବକାଶ
ବାସ୍।
କହିଲା ମଙ୍ଗଳେ।